ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 25 ଅଗଷ୍ଟ, ମଙ୍ଗଳବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ଦେଶରେ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ସହିତ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ। ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛି ନିୟମ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସୁଛି ଅନଲକ୍ 4ରେ ନିୟମ। ଚାଲୁ ହୋଇପାରେ ମେଟ୍ରୋ ସେବା, ଏହା ସହିତ ବନ୍ଦ ରହିପାରେ ସ୍କୁଲ ଏବଂ ବାହାଘର ପାଇଁ ଆସିପାରେ ସ୍ୱତନ୍ତ୍ର ନିୟମ। ଅନଲକ୍ 4 ନେଇ ଦେଶରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଅନଲକ୍ 4 ନେଇ ବର୍ତ୍ତମାନ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଅନଲକ୍ 4ରେ ମେଟ୍ରୋ ସେବା ପୁଣି ଥରେ ଚାଲୁ କରିବା ପାଇଁ ଅନୁମତି ଦିଆଯାଇପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇ ମେଟ୍ରୋ ସେବା ଚାଲୁ କରାଯାଇପାରେ। ସେପ୍ଟେମ୍ବର 4ରୁ ଦେଶରେ ଅନଲକ୍ 4 ଲାଗୁ ହେବ। ଏଥିରେ ସ୍କୁଲ ଏବଂ କଲେଜକୁ ତୁରନ୍ତ ଖୋଲିବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଏଣିକି ବାହାଘର ଏବଂ ସାମାଜିକ କାର୍ଯ୍ୟକ୍ରମରେ ଆପଣ ମନ ଖୁସିରେ ସାମିଲ କରିପାରିବେ ବନ୍ଧୁବାନ୍ଧବ। ଆଗକୁ ଏହି ସଂଖ୍ୟା 50ରେ ସୀମିତ ରଖାଯାଇଥିବା ବେଳେ କେନ୍ଦ୍ର ସରକାର ଆଉ ଟିକେ କୋହଳ କରିବା ପାଇଁ ଯୋଜନା କରୁଛନ୍ତି। ଆଗାମୀ ଅନଲକ୍ 4ରେ ଏହି କଟକଣାକୁ କୋହଳ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ। ବାହାଘର କାର୍ଯ୍ୟକ୍ରମରେ ଆଗରୁ 50 ଜଣ ଯୋଗ ଦେଉଥିଲେ, ଏବେ ଏହାକୁ 200 ଜଣ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେହିଭଳି ନାଟକ ପରିବେଷଣ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସର୍ତ୍ତ ଲାଗୁ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ନମ୍ବର 2, ଏଣିକି ଘରେ ପାଠ ପଢ଼ାଇବେ ଦିବ୍ୟାଙ୍ଗ ଶିକ୍ଷକ। କରୋନା ମହାମାରୀ କଟକଣା ସମୟରେ କଲେଜକୁ ଆସିବାକୁ ଦିବ୍ୟାଙ୍ଗ ଶିକ୍ଷକମାନଙ୍କୁ କୌଣସି ଆବଶ୍ୟକତା ନାହିଁ। ଏଣିକି ଘରେ ଅନଲାଇନ୍ ମାଧ୍ୟମରେ ଦିବ୍ୟାଙ୍ଗ ଅଧ୍ୟାପକମାନେ ପାଠ ପଢ଼ାଇବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସବୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଜଣାଇଛନ୍ତି, ଦୃଷ୍ଟିହୀନ କିମ୍ବା କମ୍ ଦୃଷ୍ଟି ଥିବା ଶିକ୍ଷକମାନଙ୍କୁ ଆଉ କଲେଜ ଆସିବା ଆବଶ୍ୟକତା ନାହିଁ। ସେମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରିବେ। ଯେ ପର୍ଯ୍ୟନ୍ତ କରୋନା ସ୍ଥିତି ସୁଧୁରି ନାହିଁ, ସେ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଅଧ୍ୟାପକମାନେ ଘରେ ରହି ପାଠ ପଢ଼ାଇବେ। ନମ୍ବର 3, ବିକଳ୍ପ ବ୍ୟବସ୍ଥାରେ ହେବ ମୂଲ୍ୟାୟନ। ୟୁଜି ଓ ପିଜିର ଶେଷ ସେମିଷ୍ଟାରକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ସବୁ ରାଜ୍ୟ ଏହା ଉପରେ ଲିଖିତ ଭାବରେ ଦେବା ପାଇଁ ସୁପ୍ରିମକୋର୍ଟ 3 ଦିନ ସମୟ ଦେଇଥିଲେ। ତେଣୁ ରାଜ୍ୟ ସରକାର ଲିଖିତ ଭାବରେ ଜଣାଇଛନ୍ତି। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରିବା ନେଇ ରାଜ୍ୟ ସରକାର ପକ୍ଷ ରଖିଛନ୍ତି। କିଛି ଦିନ ଭିତରେ ଏହି ଆବେଦନ ଉପରେ ରାୟ ଆସିବ। ଏହା ସହିତ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ତାହାକୁ ମାନିବୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ସାଧାରଣ ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମୋଟର ଯାନ ସମ୍ପର୍କିତ ସାର୍ଟିଫିକେଟ୍, ପଞ୍ଜୀକରଣ, ପରମିଟ୍, ଏହା ସହିତ ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ରର ବୈଧତା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ କାଗଜପତ୍ର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନବୀକରଣ କରିବା ପାଇଁ ପଡ଼ିବ ନାହିଁ। ଏହା ଫଳରେ ଲୋକମାନଙ୍କୁ ନିଜ ଗାଡ଼ିର କାଗଜପତ୍ର ନବୀକରଣ ପାଇଁ କେନ୍ଦ୍ର ସରକାର ସଂକ୍ରମଣକୁ ରୋକିବା ପାଇଁ କୌଣସି ଗୋଟିଏ ଜାଗାରେ କାର୍ଯ୍ୟାଳୟ ଭିତରେ କାମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଜାଗାରେ ଏବେ ମଧ୍ୟ ଲକଡାଉନ ଯୋଗୁଁ ଏବଂ 144 ଧାରା ଜାରି କରାଯାଇଛି। ତେଣୁ ଗାଡ଼ିର କାଗଜପତ୍ର ନବୀକରଣ କରାଇବା କାମ ପ୍ରଭାବିତ ହୋଇଛି। ଲୋକମାନେ ନିଜ ଗାଡ଼ିର ନବୀକରଣ କରାଇବା ପାଇଁ ପରିବହନ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନବୀକରଣ ସମୟସୀମାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଗାଡ଼ି ଇନ୍ସୁରାନ୍ସ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ। ଗାଡ଼ିର କାଗଜପତ୍ର ଅବଧିକୁ ପୁଣି ବଢ଼ାଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଯାଏ ଏହାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ପଲ୍ୟୁସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ଏସ୍ଟିଏ ସ୍ପଷ୍ଟ କରିଛି। ତେବେ ପଲ୍ୟୁସନ ସାର୍ଟିଫିକେଟ୍ ଅବଧି ସରିଥିଲେ ଏହାକୁ କରାଇ ନେବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ଜଗତସିଂହପୁରରେ ବନ୍ଦ ହେଲା ଦୁର୍ଗା ପୂଜା। ଏଥର ଫିକା ପଡ଼ିବ ପାର୍ବଣ ଋତୁ।
ହେବ ନାହିଁ ଦୁର୍ଗା ପୂଜା। କରୋନା ମହାମାରୀ ପାଇଁ ଜଗତସିଂହପୁର ଜିଲ୍ଲାରେ ପୂଜା ଉପରେ କଟକଣା ଲଗାଯାଇଛି। ଚଳିତ ବର୍ଷ ସାରା ଜିଲ୍ଲାରେ ସାର୍ବଜନୀନ ଦୁର୍ଗା ପୂଜା ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମୂର୍ତ୍ତି ନିର୍ମାଣକୁ ମଧ୍ୟ ନିଷିଦ୍ଧ କରାଯାଇଥିବା ବେଳେ କେବଳ ବିଧି ରକ୍ଷା କରିବା ପାଇଁ ମାଟି ଉଠାଯାଇ ଘଟ ପୂଜା କରାଯାଇପାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ମାଟି ଉଠା ସମୟରେ ବିନା ବାଜା ବାଣ ସହିତ ସାମାଜିକ ଦୂରତା ରକ୍ଷା କରି 4 ଜଣରୁ ଅଧିକ ବ୍ୟକ୍ତି ସାମିଲ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 7, ପୁଣି ସୋନିଆ ହେଲେ ଅଧ୍ୟକ୍ଷ। ଅନ୍ତରୀଣ ଅଧ୍ୟକ୍ଷ ପଦରେ ରହିବେ ସୋନିଆ ଗାନ୍ଧୀ। ସିଡବ୍ଲ୍ୟୁଡି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ରହିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦଳରେ ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ତେବେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ପଦକୁ ନେଇ ମାନସ ମନ୍ଥନ ଚାଲିଥିଲା। ଦିନ ତମାମ ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଗାନ୍ଧୀ ପରିବାର ନୁହେଁ, ବରଂ ଦଳର ଅନ୍ୟ କୌଣସି ନେତା ଏ କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ଦଳର ଶୀର୍ଷ ନେତାମାନଙ୍କ ସହିତ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଓଡ଼ିଶା କଂଗ୍ରେସରେ ବି ହଲଚଲ। ଗୋଟିଏ ପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଓଡ଼ିଶା କଂଗ୍ରେସରେ ବି ହଲଚଲ ଦେଖିବା ପାଇଁ ମିଳିଛି। ଗତକାଲି ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଘରେ ବୈଠକ ହେବା ପରେ କଂଗ୍ରେସ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରସ୍ତୁତି ହେବା ବଦଳରେ ନିଜ ଭିତରେ ଲଢ଼େଇ କରିବା ଆଦୌ ଠିକ୍ ନୁହେଁ। ସେପଟେ ତାରା ବାହିନୀପତି କହିଛନ୍ତି, ସେ ପିସିସି ସଭାପତି ପାଇଁ ଲବି କରିବେ ନାହିଁ, କିନ୍ତୁ ସୁଯୋଗ ମିଳିଲେ ଛାଡ଼ିବେ ନାହିଁ। ମାନସ ଚୌଧୁରୀଙ୍କ କହିବା କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ଆବଶ୍ୟକତା ରହିଛି ନିରଞ୍ଜନ ପଟ୍ଟନାୟକଙ୍କର। ଅନ୍ୟପଟେ ମୁକିମ କହିଛନ୍ତି, ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ସେ ତାହାକୁ ମାନିବେ। ନମ୍ବର 9, ରାଜ୍ୟରେ 28 ଯାଏ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାଲି ଲଘୁଚାପର ରୂପ ନେଇ ସାରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବା ସହିତ 28 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ହୀରାକୁଦରେ 18ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.39 ଫୁଟ ରହିଛି। 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। 18ଟି ଗେଟ୍ ଦେଇ 2,98,145 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବେଳେ ଜଳଭଣ୍ଡାର ମଧ୍ୟକୁ 2,88,660 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନମ୍ବର 11, ଧର୍ମାନୁଷ୍ଠାନ ଖୋଲିବା ପାଇଁ ପୁଣି ଆବେଦନ। କରୋନା କଟକଣା ପାଇଁ ରାଜ୍ୟରେ ମାର୍ଚ୍ଚ ମାସରୁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଧର୍ମାନୁଷ୍ଠାନ ଗୁଡ଼ିକ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଫଳରେ ଦୀର୍ଘ ମାସ ହେବ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେଣୁ କେବେ ଧର୍ମାନୁଷ୍ଠାନ ଖୋଲିବ ତାକୁ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ହାଇକୋର୍ଟରେ ପୁଣି ଆଉ ଏକ ଆବେଦନ କରାଯାଇଛି। କାଲି ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ଆଉ ଏକ ଆବେଦନ କରାଯାଇଛି। ନିର୍ଦ୍ଧାରିତ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ପାଇଁ ଆବେଦନକାରୀ ଦର୍ଶାଇଛନ୍ତି। ଧର୍ମାନୁଷ୍ଠାନ ଖୋଲିବା ନେଇ ଗତ 10 ତାରିଖରେ ହାଇକୋର୍ଟ ରାୟ ଶୁଣାଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ଛାଡ଼ିଥିଲେ। 2 ସପ୍ତାହ ବିତି ଯାଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ତେଣୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପୁଣି ଆଉ ଏକ ଆବେଦନ କରାଯାଇଛି। ନମ୍ବର 12, ଆକଳନ ହେବ ରତ୍ନଭଣ୍ଡାର। ଶ୍ରୀମନ୍ଦିରର ସୁରକ୍ଷା କରିଡର ନିର୍ମାଣ, ବଗଲା ଧର୍ମଶାଳା ଜମି ବିବାଦକୁ ନେଇ ବିବାଦ ଲାଗିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ରାଜ୍ୟ ଆଇନ ବିଭାଗ ପକ୍ଷରୁ ସଚିବଙ୍କୁ ଚିଠି ଲେଖି ଜଗନ୍ନାଥ ମନ୍ଦିର ପ୍ରଶାସନ ଶାଖାକୁ କୁହାଯାଇଛି। ଆଇନ ବିଭାଗର ସୂଚନା ଅନୁସାରେ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଅଳଙ୍କାରର ଅନୁଧ୍ୟାନ ଏବଂ ମୁକ୍ତି ମଣ୍ଡପରେ ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ଦିଲ୍ଲୀପ କୁମାର ବରାଳ ଓ ଦୁର୍ଗାପ୍ରସାଦ ମହାପାତ୍ର ନାମକ 2 ଜଣ ବ୍ୟକ୍ତି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏମାନଙ୍କ ଅନୁରୋଧ ଆଧାରରେ ରାଜ୍ୟ ଆଇନ ବିଭାଗ ସଚିବ 18 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷକୁ ଚିଠି ଲେଖିଥିଲେ।
ନମ୍ବର 13, ଓଡ଼ିଶାରେ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା ଚାଲିଛି। ଏଥିପାଇଁ 602 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ 602 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରାଯିବା ସହିତ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଚାରା ରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଚାରିପଟେ ବ୍ରାଞ୍ଚ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏହି ପାଣ୍ଠି ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ନମ୍ବର 14, ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଆସନ୍ତା 10 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯୋଜନା କରୁଛି ବୋଲି ଏହାର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ପରେ ସେ କହିଛନ୍ତି, ରାଜ୍ୟରେ କମ୍ପାନୀ ଇସ୍ପାତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଇତିମଧ୍ୟରେ କମ୍ପାନୀ ନିଜର ଖଣିଗୁଡ଼ିକୁ ଖନନ କାର୍ଯ୍ୟ ଆରମ୍ଭ କରିଦେଇଛି। ଏହାଛଡ଼ା କମ୍ପାନୀ ସମ୍ବଲପୁର ଆଇଆଇଏମ୍ ସହିତ ମିଶି ଏକ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ଆରମ୍ଭ କରିବା ପାଇଁ ଯାଉଛି। ଏହି ଇସ୍ପାତ ପ୍ରକଳ୍ପକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେଣୁ ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ଜିନ୍ଦଲଙ୍କୁ କହିଛନ୍ତି। ଓଡ଼ିଶାରେ ଏହି ପ୍ରକଳ୍ପ ଓଡ଼ିଶାର ପାରାଦୀପ ନିକଟରେ ଏକ 13.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ନିର୍ମାଣ କରୁଛି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ କାଲି 2949 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 10 ଜଣଙ୍କର ମୃତ୍ୟୁ ଏବଂ 2519 ଜଣ ହେଲେ ସୁସ୍ଥ। ରାଜ୍ୟରେ ପୁଣି କାଲି 2519 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 56,924ରେ ପହଞ୍ଚିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 428 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କାଲି 30 ଜିଲ୍ଲାରୁ 2949 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 1826 ଏବଂ ସ୍ଥାନୀୟ ଅଞ୍ଚଳରୁ 1123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,479ରେ ପହଞ୍ଚିଲା ଏବଂ କଟକ ଜିଲ୍ଲାରେ 589 ଜଣ ଆକ୍ରାନ୍ତ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। କାଲି ପୁଣି 10 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 16, ପୁଣି ବଢ଼ିବ ବିମାନ ଭଡ଼ା। ବେସାମରିକ ବିମାନ ମନ୍ତ୍ରାଳୟ ପକ୍ଷରୁ ବିମାନର ଏଭିଏସନ୍ ସିକ୍ୟୁରିଟି ଫି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ସିକ୍ୟୁରିଟି ବୃଦ୍ଧି କରାଯିବ। ଏହା ଲାଗୁ ହେବା ଫଳରେ ଏବେ ମହଙ୍ଗା ହୋଇଯିବ ବିମାନ ଯାତ୍ରା। ସେପ୍ଟେମ୍ବର 10ରୁ ବିମାନ ଭଡ଼ା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ଘରୋଇ ଉଡ଼ାଣରେ ଏଭିଏସନ୍ ସିକ୍ୟୁରିଟି ଫି ବଢ଼ାଯାଇ ଏବେ 160 ଟଙ୍କା କରାଯିବ। ଅନ୍ତର୍ଜାତୀୟ ଉଡ଼ାଣରେ ଏହା ବୃଦ୍ଧି ପାଇ $5.2 ହେବ। ନମ୍ବର 17, ନିଲାମ ହେଲା ମହାତ୍ମା ଗାନ୍ଧୀଙ୍କର ଚଷମା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବିରଳ ଚଷମା ବ୍ରିଟେନରେ ବିକ୍ରି ହୋଇଛି। ବ୍ରିଟେନର ଇଷ୍ଟ ବେଷ୍ଟିଲ୍ ନାମକ ସଂସ୍ଥା ପକ୍ଷରୁ ସୁନାର ପ୍ଲେଟ୍ ଥିବା ଏହି ଚଷମାକୁ 2,60,000 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 2 କୋଟି 55 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। କୁହାଯାଇଛି ଯେ ଏହି ଚଷମାକୁ ମହାତ୍ମା ଗାନ୍ଧୀ ପିନ୍ଧୁଥିଲେ। 19 ଦଶକରେ ଜଣେ ବ୍ୟକ୍ତିଙ୍କୁ ସେ ଏହାକୁ ଉପହାର ଭାବରେ ଦେଇଥିଲେ। ତେବେ ଏହି ଚଷମାଟିକୁ ଆମେରିକାର ଜଣେ ବ୍ୟକ୍ତି କିଣିଛନ୍ତି। ଚଷମାକୁ 10,000ରୁ 15,000 ପାଉଣ୍ଡ ପର୍ଯ୍ୟନ୍ତ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଅନଲାଇନ୍ ନିଲାମୀରେ ବିଡିଂ ବଢ଼ିଯାଇଥିଲା। ନମ୍ବର 18, 20,000 ପ୍ରବାସୀ ଶ୍ରମିକମାନଙ୍କୁ ଘର ଦେବେ ସୋନୁ ସୁଦ। କରୋନା ମହାମାରୀ ସାରା ଦୁନିଆକୁ କବଳିତ କରିଛି। ଦେଶରେ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ତେବେ ମହାମାରୀ ଯୋଗୁଁ ବେଶୀ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକମାନେ। ତେବେ ଏହି ବିପତ୍ତି ସମୟରେ ଶ୍ରମିକମାନଙ୍କର ଭଗବାନ ସାଜିଛନ୍ତି ସୋନୁ ସୁଦ। ତେବେ ସୋନୁ ସୁଦ ନୋଇଡାର ପ୍ରବାସୀ ଶ୍ରମିକମାନଙ୍କୁ, 20,000 ପ୍ରବାସୀ ଶ୍ରମିକମାନଙ୍କୁ ନୋଇଡାରେ ଘରର ଅଫର ଦେଇଛନ୍ତି। ସେ ନିଜ ଟ୍ୱିଟର ପେଜରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, 20,000 ପ୍ରବାସୀ ଶ୍ରମିକମାନଙ୍କୁ ଘର ତିଆରି କରିବା ପାଇଁ ନ୍ୟାସନାଲ ଆସୋସିଏସନ ଫର ଏଭିଲେନ୍ସ କଣ୍ଟ୍ରାକ୍ଟର ଅଧ୍ୟକ୍ଷ ଅନିଲ ଠାକୁରଙ୍କ ସହିତ ମିଶି ସେ 24 ଘଣ୍ଟା କାମ କରିବେ।
ନମ୍ବର 19, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଏବେ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଫରେନ୍ସିକ୍ ବିଭାଗକୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଯଦି ଲାଏ ଡିଟେକ୍ସନ ଟେଷ୍ଟ ହୁଏ, ତେବେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କ ପ୍ରଥମେ ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ସେହିପରି ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କ ସହିତ ସମସ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି ସୂଚନା ମିଳିଛି। ଏହି ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କ ସମେତ ବାପା ମାଆଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ତେବେ ଏବେ ସମସ୍ତ ବ୍ୟକ୍ତିଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି ଫରେନ୍ସିକ୍ ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚର ଟିମ୍। ଏହାପରେ କ୍ରାଇମବ୍ରାଞ୍ଚକୁ ଏଥିରେ କିଛି କ୍ଷୟ ମିଳିପାରେ ବୋଲି ଆଶା କରାଯାଉଛି। ନମ୍ବର 20, ଉଦ୍ଘାଟନ ହେଲା ଦେଶର ଦୀର୍ଘତମ ରୋପୱେ। ଦେଶର ଦୀର୍ଘତମ ନଦୀ ରୋପୱେ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ଏହି ରୋପୱେର ଲମ୍ବା ହେଉଛି 1.8 କିଲୋମିଟର। ଆସାମର ରାଜଧାନୀ ଗୁଆହାଟୀ ଏବଂ ଉତ୍ତର ଗୁଆହାଟୀକୁ ସଂଯୋଗ କରୁଛି ଭାରତର ଦୀର୍ଘତମ ନଦୀ ରୋପୱେ। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀର ଉପରେ ଏହି 1.8 କିଲୋମିଟର ଲମ୍ବାର ରୋପୱେକୁ ନିର୍ମାଣ କରାଯାଇଛି। ତେବେ ଏହି ରୋପୱେରେ ଯାତ୍ରାର ସମୟ ହେଉଛି 8 ମିନିଟ୍। ଏହା ସହିତ ଏହି ରୋପୱେରେ ଏକକାଳୀନ 30 ଜଣ ଯାତ୍ରୀ ଯାତ୍ରା କରିପାରିବେ। ତେବେ କୋଭିଡ କଟକଣା ପାଇଁ ଏଥିରେ ଏବେ ଅଧା, ମାନେ 15 ଜଣ ଯାତ୍ରୀ ଯାତ୍ରା କରିବେ ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଏକ ସମୟରେ ପରିବହନ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ନମ୍ବର 21, ଦୀପାବଳିରେ ରେକର୍ଡ କରିପାରେ ସୁନା ଦର। ବିଗତ କିଛି ମାସ ହେବ ସୁନା ଏବଂ ରୂପା ଦର କମୁଛି ଏବଂ ବଢ଼ୁଛି। ଆଜି ପୁଣି ଏହି ଦର କମିଥିବାର ସୂଚନା ମିଳିଛି। ଆଜି ଏହି ଦରରେ 236 ଟଙ୍କା ହ୍ରାସ ପାଇଛି। ତେବେ ପ୍ରତି 10 ଗ୍ରାମକୁ 51,780 ଟଙ୍କା ବର୍ତ୍ତମାନ କାରବାର ଚାଲିଛି। ତେବେ ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦରରେ 860 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ରୂପା ଦର କିଲୋଗ୍ରାମକୁ 66,207 ଟଙ୍କାରେ କାରବାର ଚାଲିଥିଲା। ତେବେ ଜେ ନ୍ୟୁଜ୍ର ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଦୀପାବଳି ସୁଦ୍ଧା ସୁନା ଦରରେ ରେକର୍ଡ କରିପାରେ। ରିପୋର୍ଟ ଅନୁସାରେ କୁହାଯାଇଛି, ଅର୍ଥବ୍ୟବସ୍ଥା, କରୋନା ମହାମାରୀ ଏବଂ ରାଜନୈତିକ ସ୍ଥିତିକୁ ଦେଖିଲେ ଦୀପାବଳି ସୁଦ୍ଧା ସୁନା ଦର 70,000 ଟଙ୍କାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଏଥିରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 22, କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁ। ଏବେ କିଛିଦିନ ହେବ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ଖବର ପ୍ରକାଶ ପାଉଛି। ରବିବାର ଦିନ ସେ କୋମାରେ ଅଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ସୋମବାର ଦିନ ରୟ କିମ୍ ନାମକ ଏକ ପତ୍ରିକାରେ ଦୃଢ଼ତାର ସହିତ ପ୍ରକାଶ କରାଯାଇଛି ଯେ କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କୁ ଏହି ଘଟଣା ନ ଜଣାଇବା ପାଇଁ ଏବେ ସମସ୍ତ ପ୍ରକାର ଗୋପନୀୟତାକୁ ଅବଲମ୍ବନ କରାଯାଇଛି। ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗଙ୍କୁ ସମସ୍ତ ଦାୟିତ୍ୱ ଇତିମଧ୍ୟରେ ହସ୍ତାନ୍ତର କରାଯାଇ ସାରିଛି। କିଛି ଦିନ ତଳେ ସେ ଅସୁସ୍ଥ ରହୁଥିବା କଥା ଦୁନିଆକୁ ଜଣାଇବା ପାଇଁ ଏବଂ ଦୁନିଆଠାରୁ ଲୁଚାଇବା ପାଇଁ ଫେକ୍ ଫଟୋ ଏବଂ ଭିଡିଓ ପ୍ରକାଶ କରାଯାଇଥିବା ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଉତ୍ତର କୋରିଆ ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ଜାରି କରାଯାଇ ନାହିଁ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।